ଦୀପରେ କେତୋଟି ବଳିତା ଜାଳିବା ଉଚିତ? ମନେ ରଖିବେ, ଯେତେବେଳେ ବି ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ସଦାସର୍ବଦା ଯୁଗ୍ମ କ୍ରମରେ ବଳିତା ରଖିବେ। 2, 4, 6 ଏହିପରି ଭାବରେ ଦୀପର ବର୍ଦ୍ଧିତ ସଂଖ୍ୟା ଅନୁଯାୟୀ ଏବଂ ଦୀପର ଆକାର ଅନୁଯାୟୀ ଆପଣ ବଳିତାକୁ ରଖିବେ। ସଦାସର୍ବଦା ଯୁଗ୍ମ ସଂଖ୍ୟା ବିଶିଷ୍ଟ ବଳିତା ରଖିବା ଦ୍ୱାରା ତାହା ଜୀବର ସକାମ ଭକ୍ତିକୁ ନିଦର୍ଶିତ କରାଇଥାଏ ଏବଂ ଯଦି ଦୁଇଟି ବଳିତା ଆପଣ ରଖୁଛନ୍ତି, ତାହା ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ଭାବକୁ ସୂଚାଇଥାଏ। ଯେତେବେଳେ ଦୀପଟିଏ ଜଳି ଉଠେ, ଦୀପର ଶିଖା ସଦାସର୍ବଦା ଉର୍ଦ୍ଧ୍ୱଗାମୀ ପରି ଯଦି ଆପଣ ଯୁଗ୍ମ ସଂଖ୍ୟାରେ ବଳିତାକୁ ରଖୁଛନ୍ତି, ସଦାସର୍ବଦା ଜୀବାତ୍ମା ପରମାତ୍ମା ସହିତ ମିଳନ ହେବା ପାଇଁ ପ୍ରୟାସୀ ହୋଇଥାଏ ଦୀପ ଜଳାଇବା ଦ୍ୱାରା ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଦୀପ ଯେତେବେଳେ ଜାଳିବେ, ଦୀପକୁ ଜାଳିବେ ଅଯୁଗ୍ମ ସଂଖ୍ୟାରେ 1, 3, 5, 7, 9 ଏହି ସଂଖ୍ୟାରେ ଦୀପ ଜାଳିବେ, ମାତ୍ର ଦୀପର ସଳିତାକୁ ସଦାସର୍ବଦା ଯୁଗ୍ମ ସଂଖ୍ୟାରେ।